ଜାଣିବା ମିଥୁନ ଲଗ୍ନର ଦ୍ୱାଦଶ ଘରର ରବି ଗ୍ରହ ଶୁଭାଶୁଭ ଫଳାଫଳ ପାର୍ଟ 28ରେ। ଦେଖନ୍ତୁ, ଲଗ୍ନ ମେଷ ଲଗ୍ନ ସରିଯାଇଛି, ମିଥୁନ ଲଗ୍ନ, ବୃଷ ଲଗ୍ନ ସରିଯାଇଛି। ଏବେ ଆଜି ଜାଣିବା ମିଥୁନ ଲଗ୍ନ ବିଷୟରେ। ଦେଖନ୍ତୁ, ମିଥୁନ ଲଗ୍ନର ଭାବ କ'ଣ ରହିବ। ଦେଖନ୍ତୁ, ଯଦି ଲଗ୍ନରେ ରବି ରହିଲେ ତାହେଲେ ଆପଣଙ୍କୁ ପ୍ରଥମରେ ଆଲୋଚନା କରିବାକୁ ପଡ଼ିବ ଡିଗ୍ରୀ ଭାବ, ଶତ୍ରୁ ଓ ମିତ୍ର ଭାବ, ଉଚ୍ଚ ଓ ନୀଚ ବିଷୟରେ ଆଲୋଚନା କରି କୌଣସି ଦଶା ଅନ୍ତର ସ୍ୱଭାବ ଆପଣ କହିବେ। ଯଦି ରବି ମାସରେ ଅନ୍ତର ଚାଲିଥିବ କି ଅନ୍ତର୍ଦଶା ଚାଲିଥିବ ଥିଲେ ଆପଣ କହିବେ। ଦେଖନ୍ତୁ, ପରାକ୍ରମ ରବି ଯଦି ଲଗ୍ନରେ ରହିଲେ ତାହେଲେ ଆପଣଙ୍କୁ କମ୍ ଯାତ୍ରା କରିବାକୁ ପଡ଼ିବ। ଅଳ୍ପ ଅଳ୍ପ ଯାତ୍ରା କରିକି ସନ୍ତୁଷ୍ଟ ହେବେ ଆଉ ଛୋଟ ଭାଇ ଭଉଣୀକି ଯତ୍ନ ନେବେ। ଏଇ ରବି ଦଶା, ଯଦି ରବି ଦଶା ଚାଲିଥିବ, ଆପଣ ଡିଗ୍ରୀ ଯଦି ଉତ୍ତମରେ ଭଲରେ ଥିବ, ତାହେଲେ ଆପଣଙ୍କୁ ସରକାରୀ ଚାକିରିରେ ମାତା ସହିତ ପିତା ସହିତ ବହୁତ ଉତ୍ତମ ଭଲ ବ୍ୟବହାର ଆପଣଙ୍କୁ ମିଳିବ। କିନ୍ତୁ ଡିଗ୍ରୀ ଯଦି କମ୍ ଥିବ, ବୁଧ ଆଦିତ୍ୟ ଯୋଗ ହେଇନଥିବ, ତାହେଲେ ଆପଣଙ୍କୁ ବହୁତ ସମସ୍ୟା ସମ୍ମୁଖୀନ ଭୋଗିବାକୁ ପଡ଼ିବ। ଜାଣିଦେଲେ? ଏବେ ଜାଣିବା ଦ୍ୱିତୀୟ ରବି ଧନ ବାଣୀ କୁଟୁମ୍ବ ଘର। ଆପଣଙ୍କୁ ଆଗରୁ କହିଛି। ଦେଖନ୍ତୁ, ଯଦି ଧନ ବାଣୀ କୁଟୁମ୍ବରେ ଯଦି ରହିଲେ, କାହାର ଘର ନା ଚନ୍ଦ୍ରଙ୍କ ଘରେ ରହିଲେ, କିଏ ନା ରବି ରହିଲେ। ରବିଙ୍କ ଦୃଷ୍ଟି କୋଉଠି ପଡ଼ିବ? ଏଠିକୁ ପଡ଼ିବ। ସପ୍ତମ ଦୃଷ୍ଟି 1 2 3 4 5 6 7, ସପ୍ତମ ଦୃଷ୍ଟି ପଡ଼ିଲା, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଶନିଙ୍କ ଦୃଷ୍ଟି ଯଦି ପାପଗ୍ରହ ଦୃଷ୍ଟି ଯଦି ଶନିଙ୍କର ପଡ଼ିଲା, ରାହୁକେତୁଙ୍କ ପଡ଼ିଲା, ତାହେଲେ ଆପଣଙ୍କୁ ପିତା ସହିତ ମତଭେଦ, ବୁଝିପାରିଲା, ଆଉ ବାଳ ବଳ ସମସ୍ୟା ଦେବ, ନେତ୍ର ରୋଗ ବି ଆପଣଙ୍କ ପାଖରେ ରହିବ। ଜାଣିଦେଲେ? କିନ୍ତୁ ଦେଖନ୍ତୁ, ସ୍ୱଗୃହୀ ରବି, ପରାକ୍ରମର ରବି ଯଦି ନିଜ ଘରେ ଅଛନ୍ତି ରବି, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। କିନ୍ତୁ ବିଦେଶ ଯାତ୍ରାରେ ଆପଣଙ୍କୁ ଲାଭଦାୟକ ରହିବ, ଛୋଟ ଭାଇ ଭଉଣୀଙ୍କୁ ଭଲ ବ୍ୟବହାର ରହିବ, ପିତା ସହିତ କିନ୍ତୁ ମତଭେଦ ଆପଣଙ୍କ ପାଖରେ କିଛି ନା କିଛି ଅଂଶ ରହିପାରିବ। ସପ୍ତମ ଦୃଷ୍ଟି କୋଉଠି ଦେଖନ୍ତୁ, 1 2 3 4 5 6 7 ଭାଗ୍ୟ ସ୍ଥାନରେ ପଡ଼ିଲା। ଭାଗ୍ୟ ସ୍ଥାନରେ ପଡ଼ିଥିବା ଯୋଗୁଁ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଦେଖନ୍ତୁ, ଚତୁର୍ଥ ରବି, ଚତୁର୍ଥ ରବି କୋଉଠି ରହିଛନ୍ତି ନା କନ୍ୟାରେ ଘରେ ରବି ରହିଲେ, ତାହେଲେ ବୁଧଙ୍କର ଘରେ ରବି ଅଛନ୍ତି, ବୁଧାଦିତ୍ୟ ଯୋଗ। ଦେଖନ୍ତୁ, ଯଦି ଡିଗ୍ରୀ ଭାବ ଯଦି ଭଲ ଥିବ ପଞ୍ଚମ ରବି, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ଡିଗ୍ରୀ ଭାବ ଯଦି ନଥିବ, ଭାଇ ଭଉଣୀ ପାଖରେ ମତଭେଦ ରହିବ, ଟଙ୍କା ନଷ୍ଟ ହେବ। ଦେଖନ୍ତୁ, ଟଙ୍କା ନଷ୍ଟ ହେବ। ଯଦି ବି ଆପଣ ଯଦି ଉତ୍ତମରେ ଥିବ ରବି, ଭଲରେ ଥିବେ, ତାହେଲେ ଆପଣଙ୍କୁ ଲାଭଦାୟକ ହେବ। ମାତା ସହିତ ମତଭେଦ କିଛି ନା କିଛି ଅଂଶ ରହିପାରେ। ଜାଣିଦେଲେ? ଦେଖନ୍ତୁ, ପଞ୍ଚମ ରବି ନୀଚରେ ରହିଲେ, କୋଉଠି ଅଛନ୍ତି? ତୁଳା ଘରେ। ରବି ଏଠି ଉଚ୍ଚ, ଏଠି ନୀଚ, ତୁଳା ଘରେ ରହିଲେ ସନ୍ତାନ ଜାଗାରେ ସନ୍ତାନ ଆପଣଙ୍କୁ କୌଣସି କୌଣସି ସମସ୍ୟା ଦେବ ସନ୍ତାନ ଉପରେ, କିନ୍ତୁ କିଛି ନା କିଛି ମେଣ୍ଟାଲ ପ୍ରୋବ୍ଲେମ ଆପଣଙ୍କ ପାଖରେ ରହିବ, ଟଙ୍କା ସଦାବେଳେ ନଷ୍ଟରେ ରହିବ। କିନ୍ତୁ ଆପଣଙ୍କ ଆୟ ହେଉଥିଲେ ମଧ୍ୟ ବ୍ୟୟ ଆଶଙ୍କା ଆପଣଙ୍କ ପାଖରେ ଅଛି। ଜାଣିଦେଲେ? ଦୃଷ୍ଟି କୋଉଠି ଦେଖନ୍ତୁ, ଦୃଷ୍ଟି ସପ୍ତମ ଦୃଷ୍ଟି ରବିଙ୍କର 1 2 3 4 5 6 7 ଉଚ୍ଚରେ ପଡ଼ିଲା। ରବିଙ୍କ ଦୃଷ୍ଟି ପଡ଼ିଥିବାରୁ, ଲାଭଙ୍କ ଦୃଷ୍ଟି ଥିବା ଯୋଗୁଁ ଆପଣଙ୍କ ଆୟ ହେବ, କିନ୍ତୁ ବ୍ୟୟ ହେଇଯିବ, ନଷ୍ଟ ଆପଣ କରିଦେବେ। ଜାଣିଦେଲେ? ଏବେ ଚାଲିବା ଷଷ୍ଠ ରବି। ଷଷ୍ଠରେ ରବି ଅଛନ୍ତି, ମଙ୍ଗଳଙ୍କର ଘରେ ଅଛନ୍ତି। ଦେଖନ୍ତୁ, ମଙ୍ଗଳଙ୍କ ଘରେ ରବି ଥିବା ଯୋଗୁଁ ଭଲ ଫଳ ମିଳିବ, କିନ୍ତୁ ଷଷ୍ଠରେ ଥିବା ଯୋଗୁଁ ନଷ୍ଟି କରିବେ, ନଷ୍ଟି କରିଦେବେ, ମତଭେଦ ରହିବ, ମାତା ସହିତ ମତଭେଦ ରହିବ। ଆପଣ ଯଦି ସପ୍ତମ ଦୃଷ୍ଟି କୋଉଠି ପଡ଼ୁଛନ୍ତି ଦେଖନ୍ତୁ, 1 2 3 4 5 6 7 ଶୁକ୍ରଙ୍କର ଘର ବୋଲେ ଶୁକ୍ରଙ୍କର ଶତ୍ରୁ, ଶୁକ୍ରଙ୍କର ଶତ୍ରୁ କି ରବି। ତ ରବିଙ୍କ ଦୃଷ୍ଟି ଆପଣଙ୍କୁ ପଡ଼ିଥିବା ଯୋଗୁଁ ଆପଣଙ୍କୁ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ବାସ ଚାଷ ଆପଣ କରିପାରିବେ ନାହିଁ ଏଇ ଦଶା ଅନ୍ତର୍ଦଶାରେ।
ଆପଣ ଯଦି ସକାଳୁ ଉଠି ସୂର୍ଯ୍ୟ ଦର୍ଶନ କରିବେ, ଷୋଡ଼ଶ ଉପଚାର ପୂଜା କରିବେ, ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଏଇ ରତ୍ନ ଏଇ ଦଶା ଅନ୍ତର୍ଦଶା ଦଶାରେ ଯଦି ଆପଣ ରତ୍ନ ଧାରଣ କଲେ, ତାହେଲେ ଆପଣ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଜାଣିଦେଲେ। ଦେଖନ୍ତୁ, ସପ୍ତମ ରବି ବୃହସ୍ପତିଙ୍କ ଘରେ ଅଛନ୍ତି। ତ ବୃହସ୍ପତିଙ୍କ ଘରେ ଥିଲେ ପତି ପତ୍ନୀଙ୍କର ଜାଗା। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସହିତ ଏଇ ଦଶା ଅନ୍ତର୍ଦଶାରେ ପଜିଟିଭ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କିନ୍ତୁ ଡିଗ୍ରୀ ଭାବ ଯଦି ଖରାପ ଥିବ, ଦେଖନ୍ତୁ, ଲଗ୍ନକୁ ଦୃଷ୍ଟି ଦେବେ, 1 2 3 4 5 6 7, ବୁଧ ଆଦ୍ୟତ ଯୋଗ ଉତ୍ତମ ଫଳ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଯଦି ମନେକର ଅଷ୍ଟମରେ ରବି ରହିଲେ, ଅଷ୍ଟମରେ ରହିଲେ, ଦେଖନ୍ତୁ, ଶନିଙ୍କ ଘରେ ଯାଇ ରବି ରହିଲେ, ତ ପିତାଙ୍କର ପୁତ୍ରଙ୍କ ଘରେ ଯାଇ ଯଦି ରବି ରହିଲେ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। କିନ୍ତୁ ମାରକ ସ୍ଥାନରେ ରହିଲେ, ଅକାରକ ହୋଇ ରହିଲେ, ଆପଣ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ଯଦି ଛୋଟ ମୋଟିଆ ଯାତ୍ରା କଲେ ଆପଣ କିଛି ନା କିଛି ଘଟିପାରେ। ଦ୍ୱିତୀୟରେ ଆପଣ ପରିଶ୍ରମ ବହୁତ କରିବେ, ନିନ୍ଦା ଅପମାନ ଆପଣଙ୍କ ପାଖରେ ରହିବ, ମାତା ପିତା ସହିତ ମତଭେଦ କିଛି ନା କିଛି ଦେଖାଦେବ, ଏଇ ଭାବ ଆପଣଙ୍କ ପାଖରେ ରହିବ। ଦେଖନ୍ତୁ, ସପ୍ତମ ଦୃଷ୍ଟି 1 2 3 4 5 6 7, କର୍କଟ ଚନ୍ଦ୍ରଙ୍କ ପାଖରେ ରହିଲେ, ଚନ୍ଦ୍ର ଦୃଷ୍ଟି ଯଦି ରହିଲେ ଆପଣଙ୍କୁ ଉତ୍ତମ ଫଳ ଦେବ। ଡିଗ୍ରୀ ଭାବ ଯଦି ଭଲ ଥିବେ, ତାହେଲେ ବି ଆପଣଙ୍କୁ ଉତ୍ତମ ଫଳ ମିଳିପାରିବ। ଦେଖନ୍ତୁ, ଏବେ ଯିବା ଭାଗ୍ୟସ୍ଥାନ। ନବମ ସ୍ଥାନ ହେଲା ଭାଗ୍ୟସ୍ଥାନ। ଭାଗ୍ୟସ୍ଥାନଙ୍କର ଏଇଟା ଶନିଙ୍କର ଘର, ଇଏ ବି ଆପଣଙ୍କର ସେମ୍ ନେଗେଟିଭ ମାଇଣ୍ଡ ଆପଣଙ୍କୁ ଦେବ। ଦେଖନ୍ତୁ, ଯଦି ଭାଗ୍ୟରେ ଯଦି ରବି ରହିଲା, ଦୃଷ୍ଟି ଯଦି ଆପଣଙ୍କର ରବି ସ୍ୱଗୃହ ଉପରେ ପଡ଼ିଲା, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିପାରିବ। କିନ୍ତୁ ଡିଗ୍ରୀ ଭାବ ଆପଣ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଦଶା ଅନ୍ତର୍ଦଶାରେ ଆପଣ ସୂଚନା ଦେଇପାରିବେ। ଦେଖନ୍ତୁ, ଏବେ ଜାଣିବା ଏକାଦଶ ଦଶମ କର୍ମସ୍ଥାନ। କର୍ମସ୍ଥାନରେ କିଏ ରହିଲେ ନା ରବି ଅଛନ୍ତି ବୃହସ୍ପତିଙ୍କ ଘରେ। ବୃହସ୍ପତି ଦୃଷ୍ଟି ଦେଲେ ଚତୁର୍ଥ ଘରେ, 1 2 3 4 5 6 7 8, 1 2 3 4 5 6 7, କନ୍ୟାର ଘରେ ଦୃଷ୍ଟି ଦେଲେ। ତ କନ୍ୟା ଘରେ ଦୃଷ୍ଟି ଦେବା ଯୋଗୁଁ ଆପଣଙ୍କୁ ବହୁତ କଷ୍ଟ ପଡ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ଭଲ ଭଲ ସମ୍ପର୍କ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଦେବ, କିନ୍ତୁ ମାତା ସହିତ ଆପଣଙ୍କୁ କିଛି ନା କିଛି ମତଭେଦ ରହିବ। ବିଜନେସ୍ ଉପରେ ଆପଣଙ୍କ ଧାରଣା ଉଚ୍ଚସ୍ତର ହେଇ ରହିବ। ଜାଣିଦେଲେ। ଏବେ ଜାଣିବା ଏକାଦଶରେ ରବି। ଦେଖନ୍ତୁ, ଏକାଦଶରେ ଯେକୌଣସି ଗ୍ରହ ଥିଲେ ବି ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଦେଖନ୍ତୁ, ରବି ଏଇଠି ଉଚ୍ଚ ମେଷରେ ଘରେ ରହିଛନ୍ତି, ଦୃଷ୍ଟି ଦେଲେ ପଞ୍ଚମକୁ, 1 2 3 4 5 6 7, ସପ୍ତମ ଦୃଷ୍ଟି ରହିଲା ତୁଳାର ଘରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ନା କିଛି ମତଭେଦ ଭାବ ମାତା ପିତାଙ୍କ ସହିତ ରହିବ, କିନ୍ତୁ ବିଜନେସ୍ ଉପରେ, ଯାନ ବିଦେଶ ଯାତ୍ରା ଉପରେ ଆପଣଙ୍କୁ ବହୁତ ଲାଭଦାୟକ ଦେବ। ଟଙ୍କା ସଦାବେଳେ ଆପଣଙ୍କୁ ଆୟ ହେବ। ଜାଣିଦେଲେ। ଏବେ ଜାଣିବା ଦ୍ୱାଦଶ। ଦ୍ୱାଦଶରେ ରବି ଅଛନ୍ତି, ଶୁକ୍ରଙ୍କର ଘରେ ରବି ଅଛନ୍ତି, ଶତ୍ରୁ ଘରେ ଯାଇକିରି ଅବସ୍ଥାନ କରିଛନ୍ତି ରବି। ତ ଶତ୍ରୁ ଘରେ ଯଦି ରବି ରହିଲେ, ଦେଖିବେ ଡିଗ୍ରୀ ଭାବ ଯଦି ଭଲ ଅଛି, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ଡିଗ୍ରୀ ଭାବ କମ୍ ଅଛି, ତାହେଲେ ଆପଣଙ୍କୁ କୋର୍ଟ, ଥାନା, ସଦାବେଳେ ଟେନସନ୍, ଏ ଭାବ ଆପଣଙ୍କ ପାଖରେ ରହିବ। ଆଉ ସଦାବେଳେ ବ୍ୟୟ ଆପଣ କରିପାରିବେ। ବ୍ୟୟ ହେବା ଯୋଗୁଁ ଆପଣଙ୍କୁ ଟେନସନ୍ ସଦାବେଳେ ରହିବ। ଜାଣିଦେଲେ। ଆସନ୍ତାକାଲି ଜାଣିବା କର୍କଟ ଲଗ୍ନ ବିଷୟରେ। ଜୟ ଜଗନ୍ନାଥ।